ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଜଷ୍ଟ ମୁଁ ଉଠିଲି। ଆଜି ଯେହେତୁ ସଣ୍ଡେ ଥିଲା, ତ ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା, ମାନେ କି 6ଟା ପାଖାପାଖି ଉଠା ହେଇଛି ବୋଧେ ଆଜି। ତ ଯିବା, ସବୁ କାମ ସାରିବା, ଗାଧେଇବା, ଠାକୁର ପୂଜା କରିବା, ଯୋଗ କରିବା, ବହୁତ କିଛି ଅଛି। ଯୋଗ ଏକ୍ସରସାଇଜ ସବୁ ସରିଗଲାଣି। ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ତ ଏବେ କ'ଣ କରିବି? ମା ପୁଅ ଏଠି କ'ଣ କଥା ହେଉଛନ୍ତି, ଛାଡ଼। ଜଲ୍ଦି ଗାଧୋଇବା ପାଇଁ, ଗାଧେଇକି ଆସିଲା ପରେ କଥା ହେବା। ଆଜି ଗୋଟେ ଜାଗାକୁ ଯିବାର ଅଛି, ଆଜି ମାଉସୀଙ୍କ ଘରକୁ ଯିବାର ଅଛି। ତ ଯାଇକି ଯିବା 10ଟା 10ଟା ସୁଦ୍ଧା। ତ ମୁଁ ଏବେ ଯାଉଛି ଗାଧୋଇ ପାଧେଇ ଠାକୁର ପୂଜା କରିବା, ତାପରେ କଥା ହେବା। ବାଇ। ମୁଁ ଆଜ୍ ୟୁଜୁଆଲ୍ ମୋର ସ୍କିନ୍ କେୟାର କରିଦେଇଛି। କ'ଣ ସେଇ same rose water, ପଣ୍ଡ୍ସର cream and of course powder. ତ ଜଲ୍ଦି ରେଡ଼ି ହେଇଯିବା, ପୂଜା କରିବା ଆଉ। ମୁଁ ଏବେ ରେଡ଼ି ହେଇଗଲିଣି ପୁରା, ଚାଲିଲି ପୂଜା କରିବା ପାଇଁ। ପୂଜା କରିକି ଆସିଲା ପରେ କଥା ହେବା, କାହିଁକିନା ମୁଁ ରେଡ଼ି ହେବି, ସବୁ ଅଳଙ୍କାର ମାନ ପିନ୍ଧିବି, ତ ମୁଁ ଦେଖେଇଦେବି ମୋର ବି ଅଳଙ୍କାର ମାନ ସବୁ। ୟୁଟ୍ୟୁବରେ ଟ୍ରେଣ୍ଡିଙ୍ଗ ଚାଲିଛି ନା? ନାଇଁ ନାଇଁ, ଦେଖେଇବିନି, କାଳେ ଚୋର ଆସିଯିବେ ଯଦି। ତ ମୁଁ ରେଡ଼ି ହେଇକି ଯିବାର ଅଛି ମାଉସୀ ନା, ତ ମୁଁ ଯାଇ ଜଲ୍ଦି ଜଲ୍ଦି ପୂଜା କରିଦେଉଛି। ବହୁତ ଲେଟ୍, କାହିଁକିନା ଆଜି ସଣ୍ଡେ ବୋଲି ପୁରା ଲେଟ୍ରେ ଉଠା ହେଇଛି, 7ଟା ପାଖାପାଖି କି 6ଟା ବୋଧେ। ତ 8ଟା ବାଜିଗଲାଣି, ମୁଁ ଯାଉଛି, ବାଇ ବାଇ। ଖାଇ ପିଇକି ପୁରା ରେଡ଼ି ହେଇଯାଇଛି। ଏବେ ଇନଷ୍ଟାଗ୍ରାମ ପାଇଁ ଗୋଟେ ଭିଡ଼ିଓ ବନେଇବି, ତାପରେ ରେଡ଼ି ହେବି, ମାନେ କି ଅଳଙ୍କାର ଶ୍ରୀଙ୍ଗାର ହେବି ଯିବା ପାଇଁ। ତ ପର୍ଯ୍ୟନ୍ତ stay continue with my vlog. Okay, bye. ଏଇଟା ଥିଲା ନୂଆ ଜଗନ୍ନାଥଙ୍କ ଆର୍ଟ, ଯେଉଁଟାକି ଇନଷ୍ଟାଗ୍ରାମ ପାଇଁ ସୁଟ୍ କରୁଥିଲି। ତ ମୁଁ ଭାବିଲି ୟୁଟ୍ୟୁବରେ ବି ପୋଷ୍ଟ କରିଦେବି। ତ ଏଇ ନୂଆ ଆର୍ଟଟା ମୁଁ ବନେଇଥିଲି। I am now ready. ମୁଁ ପୁରା ଯିବା ପାଇଁକି ମାଉସୀ ଘରକୁ। ତ ଶାଢ଼ୀ ଫାଢ଼ୀ ପିନ୍ଧିକି ତ ବାଏ। ତ ଏବେ 3ଟା ବାଜିଗଲାଣି, 3ଟା 4ଟା ବାଜିଲାଣି। ଆମେ ମାଉସୀରୁ ବାହାରିକି ବି ପଳେଇ ଆସିଲୁଣି, ଘରକୁ ଯାଉଛୁ ଏବେ। ତ ଆଜି ଇଭିନିଂରେ ଖାଇଥିଲି କମଳା ଆଉ ଅଙ୍ଗୁର। ହଁ, ଆଉ ମୁଣ୍ଡଟା ବିନ୍ଧା ହେଉଥିଲା ଆଉ ବହୁତ ସ୍ଲିପି ଲାଗୁଥିଲା ଦିନ ସାରା ବୁଲିକି। ତ ଶୋଇ ପଡ଼ିଥିଲି ଇଭିନିଂରେ ଅବଶ୍ୟ ଘଣ୍ଟେ। ତାପରେ ମୁଁ ଟିକେ ଆସିଲି, କ'ଣ ଖାଇବା ବନା ହେବ। ବୋଉ ପଣସ ଆଳୁ ତରକାରୀ କରୁଥିଲେ, ତ ମୁଁ ଡାଇନିଂରେ ବସି ଘୁମଉଥିଲି। ତ ବ୍ଲଗ୍ କରିବା ପାଇଁ ଆମର ଟୋଟାଲ୍ ବି ପେସେନ୍ସ ନାହିଁ, ମାନେ କେତେ ଜଲ୍ଦି ଖାଇବି ଆଉ ଶୋଇବି। ନିଦ ଜୋର ଲାଗୁଛି, ମୋ ଫେସ୍ରୁ ହିଁ ଜଣାପଡ଼ୁଥିବ। ତ ଆଜି ପାଇଁ ବ୍ଲଗ୍ଟା ଏତିକିରେ ଏଣ୍ଡ କରିବା। ଆପଣଙ୍କୁ ବ୍ଲଗ୍ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ସେଇଟା ମୋ ମ୍ୟାରେଜ୍ର ଫଟୋ ବି ଟଙ୍ଗା ହେଇଛି। Okay, bye.